ମହାପ୍ରଭୁଙ୍କର ବାହନ ବିନତାଙ୍କର ନନ୍ଦନ ଗରୁଡ଼ ମହାରାଜ, ଯିଏକି ନଭମଣ୍ଡଳରେ ମହାପ୍ରଭୁଙ୍କୁ ପୃଷ୍ଠରେ ବହନ କରିକିରି ଲକ୍ଷ୍ମୀ ନାରାୟଣଙ୍କୁ 14 ବ୍ରହ୍ମାଣ୍ଡ ଭ୍ରମଣ କରିଥାନ୍ତି। ତେଣୁ ଶ୍ରୀ ହେଉଛନ୍ତି ମହାପ୍ରଭୁଙ୍କର ସର୍ବଦା ଶ୍ରୀଅଙ୍ଗ ଲାଗି ଏବଂ ଯିଏ ଉଡ଼ିବା ସମୟରେ ତାଙ୍କର ପକ୍ଷ ବା ପଙ୍ଖ ପ୍ରଦେଶରୁ ବେଦଧ୍ୱନି ନିର୍ଗତ ହୋଇଥାଏ ଏବଂ ନିମିଷକରେ ସିଏ ନଭମଣ୍ଡଳରେ ଅନେକ ପ୍ରକାର ଆମେ ଯେଉଁ ଦେଖିପାରୁଛେ ଆମର ଯେଉଁ ପୃଥିବୀ ବା ବିଶ୍ୱ ବ୍ରହ୍ମାଣ୍ଡ, ସେଭଳି ଅନେକ ବ୍ରହ୍ମାଣ୍ଡକୁ ସିଏ ଗମନ କରିଥାନ୍ତି। ତେଣୁ ସିଏ ଗୀତାରେ ଯେମିତି ବିଭୂତି ଯୋଗରେ ମହାପ୍ରଭୁ କହିଲେ ଯେ ପକ୍ଷୀମାନଙ୍କ ଭିତରେ ମୁଁ ନିଜେ ହେଉଛି ଗରୁଡ଼। ତେଣୁ ଗରୁଡ଼ ସାଧାରଣତଃ ଲୋକମାନଙ୍କର ମନରେ ଏ ଭାବ ରହିଥାଏ, ଯେମିତି ବର୍ତ୍ତମାନ ବୃଷଭ ମହାଦେବଙ୍କର ବାହନ, ଲକ୍ଷ୍ମୀଙ୍କର ପେଚା ପେଚକ, ସେମିତି ଗରୁଡ଼ ଗୋଟିଏ ପକ୍ଷୀ, କିନ୍ତୁ ତାହା ଭୁଲ। ଜଣେ ଦେବତା ସିଏ। ସମସ୍ତ ଦେବତାଙ୍କର ବାହନ ଯଦିଓ ସମସ୍ତ ପଶୁ ପକ୍ଷୀ ବିଭିନ୍ନ ପ୍ରକାର ରହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ବାହନ ସ୍ୱୟଂ ଗରୁଡ଼ ଦେବତା। ତେଣୁ ତାଙ୍କର ଯେତେବେଳେ ସ୍ନାନ କାର୍ଯ୍ୟ ହେଇଥାଏ ଅବକାଶ ସମୟରେ, ସେ ସ୍ନାନ ଜଳ ଟିକକ ପାଇବା ପାଇଁ ଅନେକ ଲୋକଙ୍କ ମନରେ ଉତ୍କଣ୍ଠା ରହିଥାଏ। ବିଭିନ୍ନ ପ୍ରକାର ଜରି ପାତ୍ର, ପିତ୍ତଳ ଢାଳ ଇତ୍ୟାଦି ଧରିକିରି ସେମାନେ ସଂଗ୍ରହ କରିଥାନ୍ତି। ଏ ବିଶ୍ୱାସ ରହିଛି ଯେ ଗରୁଡ଼ଙ୍କର ସ୍ନାନ ଜଳ ନେଇକିରି ଘର ପ୍ରତିଷ୍ଠା ବା କୌଣସି ଉତ୍ସବ ବା ଘର ଭିତରେ ବା ବ୍ୟବସାୟ ପ୍ରତିଷ୍ଠାନରେ ସିଞ୍ଚନ କରିବା ଦ୍ୱାରା ପ୍ରଭୁତ୍ୱ ଲାଭ ହୋଇଥାଏ। ଏବଂ ଗରୁଡ଼ଙ୍କର ଜଳର ଏଭଳି ମାହାତ୍ମ୍ୟ ରହିଛି, ଯଦି କୌଣସି ସ୍ୱାମୀ ସ୍ତ୍ରୀ ବା ଦମ୍ପତି ଏକକାଳୀନ ଯାଇକରି ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ଗରୁଡ଼ଙ୍କର ସ୍ନାନ ଜଳ ନିଜ ମଥାରେ ପଡ଼ିଲା ଭଳି ସ୍ନାନ କରିଥାନ୍ତି, ତାଙ୍କର ସମସ୍ତ ଦୁରାରୋଗ୍ୟ ବ୍ୟାଧି ଦୂର ହୋଇକରି ସେମାନେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାନ୍ତି, ଏ ବିଶ୍ୱାସ ରହିଛି। ଏବଂ ସେଥିପାଇଁ ଗରୁଡ଼ଙ୍କୁ ସ୍ନାନ କରିବା ସମୟରେ ଗୋଟିଏ କଦଳୀଟିଏ ଗରୁଡ଼ଙ୍କୁ ଦେଶୀ କଦଳୀ ଲାଗି କରାଯାଏ ଏବଂ ସେ କଦଳୀଟିକୁ ଯିଏ ଆସିଥାନ୍ତି ସ୍ତ୍ରୀ ଲୋକ ତାଙ୍କୁ ଖାଇବାକୁ ଦିଆଯାଇଥାଏ। ମୁହଁରୁ ହାତ ନ କାଢ଼ି ସେ କଦଳୀଟିକୁ ଉଦରସ୍ଥ କରିଥାନ୍ତି ଏବଂ ଗରୁଡ଼ଙ୍କର ସ୍ନାନ ଜଳ ତା ଉପରେ ଆଞ୍ଜୁଳା କରିକିରି ପାଦୁକା ଆକାରରେ ପିଇଥାନ୍ତି ଏବଂ 21 ଦିନ ପର୍ଯ୍ୟନ୍ତ ଖଟା ଆମିଷ ଦ୍ରବ୍ୟ ଏଗୁଡ଼ିକ ଖାଇବାରୁ ତାଙ୍କୁ ବାରଣ କରାଯାଇଥାଏ। ତାପରେ ସେମାନେ ସନ୍ତାନ ସମ୍ଭବା ହେଇଥାନ୍ତି, ଏ ବିଶ୍ୱାସ ରହିଛି। ଏବଂ ଆଜିକା ଦିନରେ ମଧ୍ୟ ଗରୁଡ଼ଙ୍କର ଏଇଭଳି ଭାବରେ ଉପଚାର କରିବା ପାଇଁ ଅନେକ ଦୂର ଜାଗାରୁ ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କର ସନ୍ତାନ କଷ୍ଟ ରହିଛି, ଯେଉଁମାନଙ୍କୁ କି ଆମର ଆୟୁର୍ବିଜ୍ଞାନ ବା ମେଡ଼ିକାଲ ସାଇନ୍ସ ଯାହାକୁ ମନା କରିଦେଇଛି ଯେ କୌଣସି ପ୍ରକାର ଏଙ୍କର ଆଉ ସନ୍ତାନ ହେଇପାରିବ ନାହିଁ, ସେମାନେ ଗରୁଡ଼ଙ୍କର ଜଳକୁ ସ୍ନାନ କରିକିରି ମଧ୍ୟ ସନ୍ତାନ ପ୍ରାପ୍ତି ହୋଇପାରିଛି। ତେଣୁ ଗରୁଡ଼ଙ୍କର ଜଳରେ ଏଇଭଳି ବହୁତ ମାହାତ୍ମ୍ୟ ରହିଛି। ଏବଂ ବିଭିନ୍ନ ପ୍ରକାର ଆଧି ବ୍ୟାଧି, ଯେଉଁ ତ୍ରିତାପ ଜନିତ ବ୍ୟାଧି, ଆଧି ଦୈବିକ, ଆଧ୍ୟାତ୍ମିକ, ଆଧି ଭୌତିକ, ତେଣୁ ସମସ୍ତ ପାପତାପର ବିନଷ୍ଟ ପାଇଁକା ଗରୁଡ଼ଙ୍କର ସ୍ନାନ ଜଳ ହେଉଛି ସର୍ବୋତ୍ତମ ମହୌଷଧି। ସେଥିପାଇଁ ପ୍ରତ୍ୟେକ ଦିନ ଗରୁଡ଼ଙ୍କ ସ୍ନାନ ସମୟରେ ଅନେକ ଲୋକ ଆସିକିରି ଗରୁଡ଼ଙ୍କର ସ୍ନାନ ଜଳ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ଆଉ ବିଶେଷ ଭାବରେ ମଙ୍ଗଳବାର, ଶନିବାର ଏବଂ ସଂକ୍ରାନ୍ତି ଦିନର ଗରୁଡ଼ଙ୍କର ସ୍ନାନ ଜଳ ସର୍ବୋତ୍ତମ ହେଇଥାଏ ବୋଲି ବିଶ୍ୱାସ ରହିଛି। ଗରୁଡ଼ଙ୍କର ସ୍ନାନ ହେଇଥାଏ ସକାଳେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିକିରି ମଇଲମ ହୁଅନ୍ତି, ଅର୍ଥାତ୍ ସମସ୍ତ ଶୃଙ୍ଗାର ବା ବଡ଼ ସିଙ୍ଗାର ଫୁଲ ଇତ୍ୟାଦି ତାଙ୍କ ଶରୀରରୁ ଓଲାଗି କରାଯାଇଥାଏ ବା କଢ଼ାଯାଇଥାଏ, ସେତିକିବେଳେ ମହାପ୍ରଭୁଙ୍କର ତଡ଼ପ ଲାଗି ବେଶ ହେଇଥାଏ ବା ଅବକାଶ ବେଶ ହେଇଥାଏ। କରିଆ ଗାମୁଛା ମହାପ୍ରଭୁ ଯେମିତି ସ୍ନାନ ସମୟରେ ଯେମିତି ଲୋକମାନେ ପିନ୍ଧନ୍ତି, ସେମିତି ମହାପ୍ରଭୁ ମଧ୍ୟ ସ୍ନାନ ସମୟରେ ତଡ଼ପ ଲାଗି ହୋଇଥାନ୍ତି ଏବଂ ତଡ଼ପ ଲାଗି ହେଇକରି ମହାପ୍ରଭୁଙ୍କର ଅବକାଶ ବା ସ୍ନାନ ନୀତି ହେଇଥାଏ, ଜିହ୍ୱା ନିର୍ଲେଖନ ହେଇଥାଏ, ଦନ୍ତ ଧାବନ କରିଥାନ୍ତି, ଦାନ୍ତ ଘଷିଥାନ୍ତି। ତାପରେ ମହାପ୍ରଭୁଙ୍କର ସ୍ନାନ ସରିଲା ପରେ ଗରୁଡ଼ଙ୍କର ସ୍ନାନ ହେଇଥାଏ। ଏହା ପ୍ରାୟ ସକାଳ 7ଟାରୁ 8ଟା ସମୟ ଭିତରେ ହୋଇଥାଏ।